ଦେଶର କରୋନା ସ୍ଥିତିକୁ ନେଇ ମୋଦିଙ୍କ ସମୀକ୍ଷା। କୋଭିଡ ଭୂତାଣୁର ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ସେପଟେ ଦକ୍ଷିଣ ଆଫ୍ରିକାରୁ ଆସିଲେ ମୁମ୍ବାଇ ଏୟାରପୋର୍ଟରେ କ୍ୱାରେଣ୍ଟିନ୍ର ବ୍ୟବସ୍ଥା। ପଜିଟିଭ୍ ବାହାରିଲେ ହେବ ଜିନୋମ୍ ସିକ୍ୱେନ୍ସିଂ। ସଂସଦ ଆଗାମୀ ଅଧିବେଶନର ପ୍ରଥମ ଦିନରେ ଆସିବ କୃଷି ଆଇନ ଉଚ୍ଛେଦ ବିଲ୍। ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଚାଷୀଙ୍କର ପ୍ରବଳ ବିରୋଧ ପରେ ଆଇନ ଉଚ୍ଛେଦ ନେଇ ଆଗରୁ ଘୋଷଣା କରିସାରିଛନ୍ତି ପ୍ରଧାନମନ୍ତ୍ରୀ। କରୋନାରେ ପ୍ରଭାବିତ ଛୋଟ ଛୋଟ ଶିଳ୍ପ ସଂସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ସହାୟତା ମାଗିଲା Utkal Chamber of Commerce and Industries Limited। ବ୍ୟାଙ୍କରୁ ଋଣ ସହିତ ଇଜ୍ ଅଫ୍ ଡୁଇଂ ବିଜନେସ୍ ନୀତି ଗ୍ରହଣ କରିବାକୁ ଅନୁରୋଧ। କଟକ ଜିଲ୍ଲା ଟାଙ୍ଗୀ ଥାନା ମଙ୍ଗୁଳି ଫାଣ୍ଡିରେ ମହିଳାଙ୍କୁ ଦୁଷ୍କର୍ମର ଉଦ୍ୟମ। ଡ୍ୟୁଟିରେ ଥିବା ଜଣେ ହୋମଗାର୍ଡ ସମ୍ପୃକ୍ତ ଥିବାର ଅଭିଯୋଗ। ହୋମଗାର୍ଡ ସମେତ ଆଉ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭଦ୍ରକ ଚରମ୍ପାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ଲୁଟ୍ ଘଟଣା। ସମ୍ପୃକ୍ତ ସଂସ୍ଥାର ଚାରି କର୍ମଚାରୀଙ୍କୁ ପୋଲିସର ପଚରାଉଚରା। ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟି ନେଇଥିଲେ 29 ଲକ୍ଷ ଟଙ୍କାର ଟ୍ରଙ୍କ। ଗଞ୍ଜାମ ପୋଲସରାରେ ଧରମ ମା ଘରେ କଳାକନା ବୁଲାଇଲା ଧରମ ଝିଅ। ଟଙ୍କା ସୁନା ନେଇ ଘରୁ ଚମ୍ପଟ। ଚୋରି କରିଥିବା ଧରମ ଝିଅ ଗିରଫ। ଅଳଙ୍କାର କିଣିଥିବା ଦୋକାନୀକୁ ଅଟକ ରଖି ପୋଲିସର ପଚରାଉଚରା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ବିରୋଧ। ରାଜଧାନୀର ନୟାପଲ୍ଲୀ ଅଞ୍ଚଳରେ ପଦଯାତ୍ରା ବେଳେ ଗ୍ୟାସ୍ ଟାଙ୍କି ରଖି ବିଜେଡି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସାଂସଦ କହିଲେ, ବିରୋଧ ନୁହେଁ, ଅଭିମାନ କରିଥିଲେ ଲୋକେ। ଆଚାର୍ଯ୍ୟ ବିହାର ଘଟଣା ପରେ ମିଳିଛି ସୁରକ୍ଷା। ଏବଂ 600 ପଦବୀ ପାଇଁ ଲକ୍ଷାଧିକ ଆଶାୟୀ। ଗୁଜରାଟ ବନାସକାଣ୍ଠାରେ ଗ୍ରାମ୍ୟ ରକ୍ଷକ ଇଣ୍ଟରଭ୍ୟୁ ବେଳେ ଅସମ୍ଭାଳ ହେଲା ସ୍ଥିତି। ଭିଡ଼ ନିୟନ୍ତ୍ରଣ କରିବାକୁ ଲାଠି ମାଡ଼ କଲା ପୋଲିସ।